କରୋନା ବିଶ୍ୱର ଅର୍ଥନୀତିକୁ ଯେପରି ଭାଙ୍ଗିଛି, ମଣିଷ ଜୀବନକୁ ବି ସେହିଭଳି ଦୁର୍ବିସହ କରିଦେଇଛି। ଜଣେ ସାଧାରଣ ଲୋକର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି କରୋନା। କୋଭିଡ ସମୟ ଯେ କେବଳ ଯନ୍ତ୍ରଣା ଦେଇଛି ତା ନୁହେଁ, କୋଭିଡ ପରେ ମଧ୍ୟ ଏମାନଙ୍କ ଜୀବନ ନର୍କ ପରି ହୋଇଯାଇଛି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି କାକଟପୁର ଅଞ୍ଚଳର ନୃତ୍ୟଗୁରୁ କାବ୍ୟସ୍ମୃତି ଆଚାର୍ଯ୍ୟ। ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ବିଂଶ ଶତାବ୍ଦୀରେ ମାନବ ସମାଜ ପାଇଁ କାଳ ସାଜିଥିଲା କରୋନା। ଅନେକ ମୃତ୍ୟୁକୁ ପ୍ରାପ୍ତ କରିଥିବା ବେଳେ କିଛି କରୋନା ପଞ୍ଝାରୁ ମୁକୁଳି ଆସିଛନ୍ତି ଆଉ ଅନୁଭବ କରିଛନ୍ତି କରୋନାର ସେହି ଭୟଙ୍କର ଯନ୍ତ୍ରଣାକୁ। ସେହିପରି ଜଣେ ମଣିଷ ହେଲେ କାକଟପୁର ଅଞ୍ଚଳର ନୃତ୍ୟଗୁରୁ କାବ୍ୟସ୍ମୃତି ଆଚାର୍ଯ୍ୟ। ପେଶାରେ ଜଣେ କୋରିଓଗ୍ରାଫର। 2021ରେ କରୋନାରେ ଶିକାର ହେବା ପରେ ବଦଳି ଯାଇଥିଲା ଜୀବନର ମୋଡ଼। ସଂକ୍ରମଣ ହେଲା ପରେ ମେଡିକାଲରେ ତାଙ୍କ ପାଖରେ ନିଜର ବୋଲି କେହି ନଥିଲେ। ଏପରିକି ସ୍ତ୍ରୀ ପୁଅ ମଧ୍ୟ ଛାଡ଼ି ପଳାଇଲେ। ଆଉ ସଠିକ୍ ଚିକିତ୍ସା ନ ମିଳିବାରୁ ଶେଷରେ ମୋବାଇଲରେ ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ। ଏହାପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇଥିଲା। ଏ କୁନି କୁନି ପିଲାଙ୍କ ଭଲ ପାଇବା ତାଙ୍କୁ ମରଣ ମୁହଁରୁ ନେଇ ଆସିଛି ବୋଲି କୁହନ୍ତି କାବ୍ୟ।
ମୋତେ ଯେତେବେଳେ କୋଭିଡ଼ ହେଲା, ମୁଁ ଏଇ ପାଖରେ ମେଡ଼ିସିନ ହେରିକା ଖାଇଲି, ଟୋଟାଲ୍ ଭଲ ହେଲି ନାହିଁ। ଲାଷ୍ଟକୁ ମୁଁ ଗଲି ଆମର 6 ନମ୍ବର, 6 ନମ୍ବରରେ ଟେଷ୍ଟ କଲା ପରେ ମୋର ପଜିଟିଭ୍ ଆସିଲା। ମୋତେ ସେଇ ଜାଗାରେ 8 ଘଣ୍ଟା କାଳ ଗୋଟେ ଅନ୍ଧାର ଘର ଭିତରେ ମୁଁ ରହିଥାଏ। କେହି ମୋ ପାଖକୁ ଯାଉନଥାନ୍ତି, ଏମିତିକି ମୋ ପରିବାରର ବି କେହି ଯାଇନାହାନ୍ତି କି ମୋ ସାଙ୍ଗସାଥି ଭାଇ ବନ୍ଧୁ କେହି ବି ମୋ ପାଖକୁ ଯାଇନଥିଲେ। ବହୁତ ହଇରାଣ ଭାବେ କାନ୍ଦି କାନ୍ଦି ଲାଷ୍ଟକୁ ଗୋଟେ ମୁଁ ଭିଡ଼ିଓ 10 ସେକେଣ୍ଡର ଭିଡ଼ିଓ ଗୋଟେ ପଠାଇଥିଲି। ପଠାଇବା ଫଳରେ ସେ ଭିଡ଼ିଓକୁ ଦେଖିକି ସମସ୍ତେ ମୋତେ ସାହାଯ୍ୟର ହାତ ବଢ଼େଇଥିଲେ। ନିଜ ଜୀବନ ସହିତ ସଂଘର୍ଷ କଲି। 9 ଦିନ ପରେ ମୁଁ ଜାଣିଲି ଯେ ମୋତେ ମୋ ଦେହ ଅନେଇଲା ବେଳକୁ ମୋ ମୁହଁ ବି ଚେଞ୍ଜ ହେଇଯାଇଛି, ମୋର ଟୋଟାଲ୍ ଶରୀର ଚେଞ୍ଜ। ମୋତେ ବହୁତ କଷ୍ଟ ଲାଗିଥାଏ। ଇଚ୍ଛା ହେଉଥାଏ ଯେତେବେଳେ ବାଥରୁମକୁ ଯାଇଥାଏ, ସେ ମିରରକୁ ଦେଖିଲି ମୋ ଇଚ୍ଛା ହେଉଥାଏ ମିରରକୁ ଭାଙ୍ଗିଦେବାକୁ। ମୋ ମୁହଁକୁ ଦେଖିକି ମୋ ମୁହଁ ପୁରା ପରିବର୍ତ୍ତନ ହେଇଯାଇଥାଏ। ସଂଘର୍ଷ ବହୁତ କଲା ପରେ ମୁଁ ପୁଣି ଫେରିଲି।
ସାର୍ ସେତେବେଳେ ମାନେ ମେଡ଼ିକାଲ ଥିଲେ, ଆମ ପିଲା ନାଚ ଶିଖିବାକୁ ଆସୁଥିଲେ। ଆମେ ତାପରେ ତ କୋଭିଡ଼ ହେଲା, ନାଚ ବନ୍ଦ ହେଇଗଲା। ଆମେ ଯେତେବେଳେ ଖବର ପାଇଲୁ ସାର୍ଙ୍କୁ କୋଭିଡ଼ ହେଇଛି ବୋଲିକିନି, ସେତେବେଳେ ବହୁତ ଦୁଃଖ ଲାଗିଲା। ପ୍ରାର୍ଥନା କଲୁ ବି ଠାକୁରଙ୍କ ପାଖରେ, ସାର୍ ଆମର ଫେରି ଆସନ୍ତୁ। ପିଲାମାନେ ବି ପ୍ରାର୍ଥନା କଲେ ସାର୍ କେମିତି ଭଲ ହେଇକି ଆସନ୍ତୁ। ତାପରେ ସାର୍ ଆସିଲା ପରେ ବହୁତ ଭାଙ୍ଗି ପଡ଼ିଥିଲେ, ଆମେ ବି ବୁଝେଇଲୁ ସାର୍ଙ୍କୁ।
କରୋନା ସଂକ୍ରମଣ ହେବା ପରେ ନିଜ ପରିବାର ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ସେ ସମୟରେ ନିଜକୁ ଏକୁଟିଆ ଅନୁଭବ କରିଥିଲେ କାବ୍ୟ, ଆଉ ମାନସିକ ସ୍ତରରେ ବି ଦୁର୍ବଳ ହୋଇପଡ଼ିଥିଲେ। ଆଜି ସ୍ଥିତିରେ ସୁଧାର ଆସିଛି ଆଉ ପୂର୍ବଭଳି ତାଙ୍କର ନୃତ୍ୟାନୁଷ୍ଠାନରେ କୁନି କୁନି ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି କାବ୍ୟ।
କୋଭିଡ଼ ହେଲା ଯେତେବେଳେ ଆମ ଡ୍ୟାନ୍ସ କ୍ଲାସ୍ ବନ୍ଦ ହେଲା, ତାପରେ ସାର୍ ଯେତେବେଳେ ଫେରିଲେ ହସ୍ପିଟାଲରୁ, ତ ସେ ପୁରା ଡିପ୍ରେସନକୁ ପଳେଇଥିଲେ, ଭାଙ୍ଗି ପଡ଼ିଥିଲେ। ଡ୍ୟାନ୍ସ କ୍ଲାସ୍ ବି ବନ୍ଦ ହେଇଯାଇଥିଲା ବର୍ଷେ। ଆମ ଘରକୁ ବି ଯାଇଥିଲେ, ବହୁତ କାନ୍ଦିଥିଲେ ବି ଆମକୁ, ମୋତେ, ଆମ ସବୁ ପିଲାଙ୍କୁ ଧରିକି କାନ୍ଦିଥିଲେ। ତାପରେ ଯେତେବେଳେ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେଲା, ତ ଏବେ ଯେମିତି ଚାଲୁଛି ଆଗରୁ ପୁରା ସେଇ ମାହୋଲଟା ଚାଲିଲା।
କୋଭିଡ଼ ଟାଇମ୍ରେ ଏତେ କଷ୍ଟ ପ୍ରତିଟି ମଣିଷ କରିଆସିଛନ୍ତି, ସେମିତି ସିଏ ବି ଜଣେ ବ୍ୟକ୍ତିତ୍ୱ କଳାକାର ହିସାବରେ ବହୁତ କଷ୍ଟ କରି ଦେହ ଖରାପ ଅବସ୍ଥାରେ ଥିଲାବେଳେ ତାପରେ ସିଏ ଆଗକୁ ବଢ଼ିବା ଆଉ ଚେଷ୍ଟା ଜାରି ରଖିବା ଆଉ ଗୋଟେ ସ୍କୁଲଟେ ତିଆରି କରିକି ଗୋଟେ ଡାନ୍ସରମାନଙ୍କୁ ତିଆରି କରିବା, ଏଇଟା ଗୋଟେ ଛୋଟ କଥା ନୁହେଁ କି ଗୋଟେ ଛୋଟ କାମଟା ବି ନୁହେଁ। ବହୁତ କଷ୍ଟ। ଯେଉଁ କଳାକାରମାନେ ନିଜେ ନିଜେ ତିଆରି ହେଇଛନ୍ତି, ସେଇମାନେ ଜାଣିଛନ୍ତି ଯେ କଷ୍ଟଟା କ'ଣ।
କୋଭିଡ ପାଇଁ ଏପରି ଅନେକ ଅଛନ୍ତି ଯେଉଁମାନେ କି ନିଜର ସବୁକିଛି ହରାଇବା ପରେ ବି ପୁଣି ନିଜ ଗୋଡ଼ରେ ଛିଡ଼ା ହେବାରେ ସକ୍ଷମ ହୋଇଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।